ଜଙ୍ଗଲ ବିଭାଗରେ 5T ଆଣିଲା ବଡ଼ ସଂସ୍କାର। ଜଙ୍ଗଲ ସୃଷ୍ଟିରେ ଓଡ଼ିଶା ଦେଶରେ ପୁଣି ନମ୍ବର 1। ଭୌଗୋଳିକ ଅଂଶର 36.71% ଜଙ୍ଗଲ ସୃଷ୍ଟି କରି ତିଆରି କରିଛି ରେକର୍ଡ। ରାଜ୍ୟରେ ଜାତୀୟ ହାରଠାରୁ 3.71% ଅଧିକ ଜଙ୍ଗଲ ହୋଇଛି ତିଆରି। ଆଚ୍ଛାଦିତ ଜଙ୍ଗଲ ସୃଷ୍ଟିରେ ମିଶନ ଶକ୍ତି ଓ ସ୍ଥାନୀୟ ବାସିନ୍ଦାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେପଟେ ଜଙ୍ଗଲ ନିଆଁ ଓ ହାତୀ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହୋଇଛି ବଡ଼ ଯୋଜନା। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥାର ଦ୍ୱିବାର୍ଷିକ ଆକଳନ ଅନୁଯାୟୀ ଓଡ଼ିଶାରେ 2019ରୁ 2021 ମଧ୍ୟରେ 893 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳର ହୋଇଛି ଅଭିବୃଦ୍ଧି। ହେନ୍ତାଳ ବନ ବୃଦ୍ଧି କରିବାରେ ବି ଓଡ଼ିଶା ହୋଇଛି ପ୍ରଥମ।
It is very, very inspiring and happy moment for Odisha. So Odisha's performance has been appreciated and we have reached forest cover of 33% of the geographical area, so which is a great achievement. Then we have also added to the dense forest. Then mangrove forest, we have added 8 square kilometer in last 2 years, and this is the highest increase in the, like, we are first in the country.
ଜଙ୍ଗଲ ନିଆଁ ବିଭାଗ ପାଇଁ ଥିଲା ମୁଖ୍ୟ ଚ୍ୟାଲେଞ୍ଜ। ମହୁଲ ଫୁଲ ସଂଗ୍ରହ, ଶୁଖିଲା ପତ୍ର ଆଦି କାରଣରୁ ନିଆଁ ଲାଗୁଥିବା ବେଳେ ମିଶନ ଶକ୍ତି ମହିଳା ଓ ସ୍ଥାନୀୟ ଲୋକଙ୍କୁ ଦିଆଯାଇଛି ସୁରକ୍ଷା ଦାୟିତ୍ୱ। ସେହିପରି ମଣିଷ ହାତୀ ଲଢ଼େଇ ନେଇ ସଚେତନ କରାଯିବା ସହ ଦିଆଯାଉଛି କ୍ଷତିପୂରଣ। ହାତୀ ମୃତ୍ୟୁ ରୋକିବା ପାଇଁ ରେଳ ଓଭରବ୍ରିଜ୍ ନିର୍ମାଣ, ଉଚ୍ଚ ବିଦ୍ୟୁତ୍ ତାର, ଅଣ୍ଡରଗ୍ରାଉଣ୍ଡ ରାସ୍ତା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ଲାଗି ସିସିଟିଭି ଲଗାଇବା ସହ ସ୍ୱତନ୍ତ୍ର ଯୋଜନା କରିଛି ବିଭାଗ। ବିଶ୍ୱ ବନ ଦିବସରେ ସଫଳ କର୍ମଚାରୀଙ୍କୁ ବି କରାଯାଇଛି ପୁରସ୍କୃତ।
In fact, in the coming years, under the 5T agenda of the state, we want to strengthen this JFMs much, much more. ଯେମିତି ଆମେ ମିଶନ ଶକ୍ତିରେ ଆମେ ଦେଖୁଛୁ 20 ବର୍ଷରେ କେମିତି ୱିମେନ୍ ଏମ୍ପାୱାରମେଣ୍ଟ ହେଇଛି, ସୋ ଆମେ ସେମିତି ଚାହୁଁଛୁ କି ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କମିଟିଜ୍ ଆମେ ଯେଉଁ କରିଛୁ, ତାଙ୍କୁ ଆମେ ବହୁତ ଅଧିକା ଇଫେକ୍ଟିଭ ମ୍ୟାନରରେ ତାଙ୍କୁ ଆମେ ଏମ୍ପାୱାର କରିବୁ।
ବିଟ୍ ଲେଭେଲ୍ ୱାର୍କର୍ସ ଏବଂ ଫରେଷ୍ଟର୍ସ ଯେଉଁମାନେ ବି ଅଛନ୍ତି, ତା ସହିତ ଆମେ ଗାଁ ଲୋକ ଯେଉଁମାନଙ୍କୁ ଆମର JFM, joint forest management, ଯୁଗ୍ମ ଜଙ୍ଗଲ ପରିଚାଳନା, ତ ତାକୁ ନେଇକି ଆମେ ଫରେଷ୍ଟକୁ ମ୍ୟାନେଜ୍ କରୁଛୁ। ଯଦି ସେ ଲୋକମାନଙ୍କର ସେତିକି ସପୋର୍ଟ ନ ରହିବ, ଲୋକମାନଙ୍କୁ ଆମେ ସେତିକି ମୋଟିଭେଟ୍ ନ କରିବୁ, ଆମର ମୂଳ ଜିନିଷ ରହୁଛି ଆୱାରନେସ୍। ଆମେ ଯେତିକି ଲୋକଙ୍କୁ ଗ୍ରାଉଣ୍ଡ ଲେଭେଲରେ ଯେତିକି ଆୱେର୍ କରାଇପାରିବୁ, ଆମର ପ୍ରୋବ୍ଲେମ୍ ସେତେ ସଲ୍ଭ ହେଇଯିବ।
ଜଙ୍ଗଲର ପୁନରୁଦ୍ଧାର ଲାଗି ଆମ ଜଙ୍ଗଲ ଯୋଜନାରେ ନିୟୋଜିତ ଅଛନ୍ତି 4605 ବନ ସୁରକ୍ଷା ସମିତି। ପ୍ରାୟ 14,260 ମହିଳା ଏସ୍ଏଚ୍ଜି ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ବିଭିନ୍ନ ଉପାର୍ଜନକ୍ଷମ କାର୍ଯ୍ୟକ୍ରମରେ ଉପକୃତ ହୋଇଛନ୍ତି 4,20,000 ପରିବାର। ଜଙ୍ଗଲ ସୃଷ୍ଟି ପ୍ରକ୍ରିୟାକୁ ଉତ୍ସାହିତ କରିବା ପାଇଁ ଚଳିତ ବର୍ଷଠାରୁ ପୁରସ୍କାର ରାଶିକୁ କରାଯାଇଛି ଦୁଇଗୁଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।